ଶନିବାର ଦିନ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରୀନିବାସରେ ଜଣେ ଅଧ୍ୟାପିକାଙ୍କ ମୃତ୍ୟୁ ଘଟଣାକୁ ନେଇ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଥିବା ବେଳେ ମୃତକଙ୍କ ବାପା ଅଭିମନ୍ୟୁ ମଣ୍ଡଳ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ 6 ଜଣଙ୍କ ନାମରେ ରାଇରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେଣୁ ପୁଲିସ ପକ୍ଷରୁ ମାମଲାକୁ ଅତି ଗୁରୁତ୍ୱର ସହ ନେଇ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ସୌମ୍ୟରଞ୍ଜନ ସାହୁ, ଦେବେନ୍ଦ୍ର ମଣ୍ଡଳ ଓ ସୁଜିତ ମଣ୍ଡଳ। ତେବେ ଏହି ଘଟଣାକୁ ନେଇ ମୟୁରଭଞ୍ଜ ଜିଲ୍ଲା ଏସ୍ପି ସ୍ମିତ ପରମାର ଏକ ପ୍ରେସମିଟ୍ ଜରିଆରେ ସୂଚନା ପ୍ରଦାନ କରିଥିଲେ ଓ ଫେରାର ଥିବା ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପୂର୍ବରୁ ମୃତା ଅଧ୍ୟାପିକା ଜଣକ ଝାରପୋଖରିଆ ଥାନାରେ ତାଙ୍କୁ ଦୁଷ୍କର୍ମ ହୋଇଥିବାର ଏକ ଏତଲା ଦେଇଥିଲେ। ମାତ୍ର ପୁଲିସ ପକ୍ଷରୁ ସେ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେବେ ଅଧ୍ୟାପିକାଙ୍କ ମୃତ୍ୟୁ ପରେ ପୁଲିସ ପକ୍ଷରୁ ତଦନ୍ତରେ ଅବହେଳା ଘଟଣାକୁ ଗୁରୁତ୍ୱର ସହ ନେଇ ସେଠାରେ କାର୍ଯ୍ୟରତ ଆଇଆଇସିଙ୍କୁ ବାରିପଦାସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯିବା ସହ ଉକ୍ତ ମାମଲାର ଦାୟିତ୍ୱ ନେଇଥିବା ଆଇଓଙ୍କୁ ମଧ୍ୟ କାର୍ଯ୍ୟରୁ ବରଖାସ୍ତ କରାଯାଇ ତାଙ୍କୁ ଏକ କାରଣ ଦର୍ଶାଉ ନୋଟିସ୍ ଦିଆଯାଇଛି।
ସୋ କାଲି ରାତିରେ ରାଇରଙ୍ଗପୁର କଲେଜର ଗୋଟେ ଟିଚର ରୁକ୍ମଣୀ ମଣ୍ଡଳ, ତାଙ୍କର ଡେଥର ଇନଫର୍ମେସନ୍ ଆସିଥିଲା। ୟା ଉପରେ ତାଙ୍କର ଫାଦର ଅଭିମନ୍ୟୁ ମଣ୍ଡଳ ଗୋଟେ ମର୍ଡ଼ର ଫର୍ମାଟ୍ରେ ମର୍ଡ଼ର କେସ୍ ରେଜିଷ୍ଟର କରିଛନ୍ତି। ତ ଆମର ରାଇରଙ୍ଗପୁର ଟାଉନ୍ ପୁଲିସ ଅଣ୍ଡରରେ 159/19 dated 1/12/19ର 302/34 IPCରେ ଗୋଟେ କେସ୍ ରେଜିଷ୍ଟର କିଆଯାଇଛି। ଏ FIR ହିସାବରେ ଏ କେସ୍ରେ ଟୋଟାଲ୍ ଛଅଟା ଆକ୍ୟୁଜ୍ଡ। ଏ ଛଅ ଆକ୍ୟୁଜ୍ଡ ଭିତରେ ଆମେ ତିନି ଆକ୍ୟୁଜ୍ଡକୁ ଏବେ ଆରେଷ୍ଟ କରିସାରିଛି। ଆଉ ଆମର ଯେ ରାଇରଙ୍ଗପୁର ଟାଉନ୍ IIC ଅଛନ୍ତି ଇନ୍ସପେକ୍ଟର RK Sethi, ସେ ଏ କେସ୍ର IO ଅଛି। ଅଲରେଡ଼ି ଏ କେସ୍ର ଏବେ ପର୍ଯ୍ୟନ୍ତ ଯେତେ ଆକ୍ସନ୍ ହେଇଛି ତଦନ୍ତର, ସେରେ ଆମେ inquest executive magistrate additional tehsildar MM Patra ମ୍ୟାଡ଼ାମର ପ୍ରେଜେଣ୍ଟରେ କରିଛନ୍ତି। ଗ୍ରୁପ୍ ଅଫ୍ ଡକ୍ଟରର PM ପାଇଁ ବି ଆମେ ଲିଖିକି ଦେଇଛନ୍ତି। ପ୍ଲସ୍ ସାଇଣ୍ଟିଫିକ୍ ଟିମ୍ ବି ତାଙ୍କର ସବୁ ସ୍ପଟ୍କୁ ଏକ୍ଜାମିନ୍ କରିଛି। ତା ଛାଡ଼ିକି ଏ ଯେ ଆମର ଡିସିଜ୍ଡ ଅଛି, ସେ ଆମର ଗତ ମାସ 30/10/19ରେ ଗୋଟେ ଝାରପୋଖରିଆ ଥାନାରେ 376/506ର ଗୋଟେ ଅଭିଯୋଗ ଦେଇଥିଲେ, 125 କେସ୍ ନମ୍ବର। ସେ କେସ୍ର ଆକ୍ୟୁଜ୍ଡ ଥିଲା ସୌମ୍ୟ ରଞ୍ଜନ ସାହୁ। ତାଙ୍କୁ କାଲି ରାତିରେ ଆରେଷ୍ଟ କିଆଯାଇଛି ଆଉ ଆଜି ଫରୱାର୍ଡ଼ କିଆଯାଇଛି। ଏ କେସ୍ରେ ବି ପୁଲିସ ଯେତେ ତାଙ୍କର ପ୍ରିଲିମିନାରୀ ଯେତେ ଆକ୍ସନ୍ ଥିଲା ସେ ସବୁ ନେଇଛନ୍ତି। ତାଙ୍କର ଲିଷ୍ଟ ବି ଆମେ ଅଲରେଡ଼ି ମିଡ଼ିଆରେ ଦେଇଛନ୍ତି। ସେ ଆକ୍ସନ୍ରେ ବେସିକ୍ ଜିନିଷ ତାଙ୍କର ସବୁ ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି, 164 ଷ୍ଟେଟମେଣ୍ଟ ରେକର୍ଡ଼ କିଆଯାଇଛି। ଆକ୍ୟୁଜ୍ଡର ବାଇକ୍ ବି ଧରା ପଡ଼ି ରେକର୍ଡ଼ କରିଥିଲେ। ଆକ୍ୟୁଜ୍ଡର ଏମ୍ପ୍ଲୟର ଯେ ରେଲୱେ ଅଛି, ସେଇଠି ବି ଭିଜିଟ୍ କରିକି ତାଙ୍କର ଇମିଡ଼ିଏଟ୍ ସୁପିରିୟର ଅଫିସରକୁ ବି ଏକ୍ଜାମିନ୍ କରିଥିଲେ, ପ୍ଲସ୍ ତାଙ୍କୁ ଚିଠି କରିକି ବି ପଠାଇଥିଲେ। ଆଉ କାଲି ରାତିରେ ତାଙ୍କର ଆରେଷ୍ଟ ବି ହେଇଛି। ଆମର ଯେ ଧନମଣ୍ଡଳ ରେଲୱେ ଷ୍ଟେସନ ଅଛି ଚଣ୍ଡିଖୋଲ ପାଖରେ, ସେ ପାଖରୁ ତାଙ୍କୁ ଆରେଷ୍ଟ କରିଛି। ପ୍ଲସ୍ ଏ ପୁରା ଇନସିଡେଣ୍ଟରେ ପୁଲିସ ସାଇଡ଼ରୁ ଆମେ IIC Jharpokharia ଶରତ ମହାଲିକକୁ ହେଡ଼କ୍ୱାର୍ଟର ଆଟାଚ୍ କରିଛି। ଇନଭେଷ୍ଟିଗେଟିଂ ଅଫିସର SI PK ସ୍ୱାଇନକୁ ସସ୍ପେଣ୍ଡ କରିଛି ଆଉ ତାଙ୍କୁ ଏକ୍ସପ୍ଲେନେସନ୍ କଲ୍ ଫର୍ କରିଛି। ଆଉ ଯେ IIC Tiring ଥିଲେ ଆମର ସୁଦର୍ଶନ ଗଙ୍ଗେଇ, ତାଙ୍କୁ IIC ଝାରପୋଖରିଆରେ ପୋଷ୍ଟ କରିଛି। ଆଉ ଯେ ଗତ ମାସର ଝାରପୋଖରିଆର 125/19 ରେପ୍ କେସ୍ ଥିଲା, ତାଙ୍କର IO ବି ସେଇ ଅଛି। ଆଜିର ଫରୱାର୍ଡ଼ିଂ ବି, ଆକ୍ୟୁଜ୍ ଫରୱାର୍ଡ଼ିଂ ବି ସୁଦର୍ଶନ ଗଙ୍ଗେଇ କରିଛି। ହଁ।
ସୌମ୍ୟରଞ୍ଜନ ସାହୁ ଆଉ ଅଧ୍ୟାପକଙ୍କ ସହିତ ସମ୍ପର୍କ କେତେ ଦିନ ଥିଲା?
କୁ?
ସୌମ୍ୟରଞ୍ଜନ ସାହୁ ଆଉ ଅଧ୍ୟାପକଙ୍କ ସହିତ ସମ୍ପର୍କ, ସୁସାଇଡ୍ ନୋଟ୍।
ସୋ ଆମର ସାଇଣ୍ଟିଫିକ୍ ଟିମ୍ରେ ସିନ୍ସ ଆମର ଇନକ୍ୱେଷ୍ଟ ସବୁବେଳେ ସନରାଇଜ୍ରୁ ସନସେଟ୍ ମଝିରେ ହେଉଛି, ଆଜି ସକାଳ ଆମର ସାଇନ୍ସ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ପହଞ୍ଚିଥିଲା ଆଉ ଆମର ସାଇଣ୍ଟିଫିକ୍ ଅଫିସରର ପ୍ରେଜେନ୍ସରେ ସେ ରୁମ୍ରୁ ଯେତେ ବି ଡକ୍ୟୁମେଣ୍ଟସ୍ ଥିଲା, ସବୁ ଡକ୍ୟୁମେଣ୍ଟସ୍ ରୁଲ୍ ହିସାବରେ ତାଙ୍କୁ ସିଜ୍ କିଆଯାଇଛି। ଆଣ୍ଡ କନସିଡରିଂ ଆମର ଟାଇମ୍ କେ ସେ ତ ତାଙ୍କ ରୁମ୍କୁ ବି ଏବେ ସିଜ୍ କରାଯାଇଛି। ଆଉ ତାଙ୍କର ସବୁ ଡକ୍ୟୁମେଣ୍ଟସ୍ ଯେ ବି ଅଛି, ସେ ସବୁ ଡକ୍ୟୁମେଣ୍ଟସ୍ ଭେରିଫାଇ କିଆଯିବ। ଆଉ ଇନ୍ କେସ୍ କିଛି ବି ଡକ୍ୟୁମେଣ୍ଟସ୍ ବାହାରିବ, ସେ ଆମର ତଦନ୍ତରେ ତାଙ୍କୁ ଆଡ଼୍ କିଆଯିବ in due course of time.
Sir, ପୀଡ଼ିତା 27 ତାରିଖ ଦିନ ଏଫଆଇଆର ଦେଲେ, 30 ତାରିଖ ରେଜିଷ୍ଟ୍ରି ହେଲା। ବିଳମ୍ବ କ'ଣ ପାଇଁ ପୋଲିସ? ବିଳମ୍ବ ହେଲା ବୋଲି ଏମିତି ଘଟଣା ଘଟିଲା କି କହିପାରିବା?
We have already given the list of action done by the police, and because of that, whatever the action has been taken departmentally, that is also in that told by us in the media.
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ସହ ବିଜୁ ସିଂ ଓ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।